ମାଲୋ, ଇଏ କି ମୋବାଇଲ ହେଲା? ଆଗ ସିନା ଟେଲିଫୋନ ଥିଲା, ଏବେ ଆସିଲାଣି ଓପୋ, ପୋକୋ। ଏଇ ଫୋନ ଯାକ ପୁରା ହଇରାଣ କରିଦେଲା, ସମସ୍ତଙ୍କ ଜୀବନ ନଷ୍ଟ କଲା। କୁନି ପିଲାଠୁ ପୁରା ବଡ଼ ଲୋକ ଯାକେ, ମାନେ ବୁଢ଼ା ବୁଢ଼ୀ ଯାକେ ହେଲା। ଟୋକିଟେ ବୁଢ଼ାକୁ ପ୍ରେମ କରୁଛି, ବୁଢ଼ା ଟୋକିକୁ ପ୍ରେମ କରୁଛି, ବୁଢ଼ୀ ଟୋକାକୁ ପ୍ରେମ କରୁଛି। ଏଇଟା କି କଥା ହେଲା? ନାଇଁ ନାଇଁ, ଏଇଟା କ'ଣ କଥା ହେଲା? ଏ ଫୋନରେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ମେସେଞ୍ଜର ଏଇସବୁ ଯାକ ଲାଗି ସମସ୍ତେ ଖରାପ ହେଲେ। ଫାଲତୁ ଜିନିଷ ଯାକ ଦେଉଛି ଏଠି। କ'ଣ କୁନି ପିଲାମାନେ ବି ପାଗଳ ହେଇଯିବେନି? ହଁ, ଆଗ ସିନା ଟେଲିଫୋନ୍ ଥିଲା, ସେଥିରେ ଖାଲି କଲ୍ କରିବାର ଥିଲା, ନମ୍ବରଟା ଚିପି ଦେଇକି କଲ୍ କରିବାର ଥିଲା। ଆଉ ତାଠୁ ଯଦି ଆଗରୁ କହିବେ ହେଲେ ଡାକ ଥିଲା, ଡାକ ଚିଠି। ଜଣେ ସାଇକେଲରେ ଆସିକି ଡାକ ଯାକ ଫୋପାଡ଼ି ଯାଉଥିଲା। ହେଲା, ଯଦି ତମେ ସହରରୁ ଲେଖିକି ଛାଡ଼ିଥିବ, ସେଟା ଆସିକି ତା ମା ପାଖରେ ପହଞ୍ଚିବ। ଏବେ ସିନା ଫୋନ୍ ହେଇଗଲା, ଫେସବୁକ୍ ହେଇଗଲା, ଫେସବୁକ୍ରେ ଲେଖିଦେଇଥିବେ, ମା ମୁଁ ଆସିବି ହେଲା, ସେମିତି ଆଗା ଲେଖୁଛନ୍ତି। କାହାର ଚାରିଟା ପିଲା ଥିବ, ସିଏ ଆଉ ଜଣଙ୍କ ସହିତ ପଳେଇବ। ଏଥିରେ ପିଲାମାନେ କ'ଣ ଶିଖିବେ? ଏଥିରେ ବଡ଼ରୁ ସାନ ଲୋକ ଯାଏଁ ବି, କୁନି ପିଲା ଯାଏଁ ଖରାପ ହେଲେଣି। ଆହୁରି କ'ଣ ହେଉଛି ଜାଣିଛ? ଅନଲାଇନ କ'ଣ ହେଲା? ଅନଲାଇନ୍। ଏବେ ଯେଉଁ ଅନଲାଇନ୍ ଦୁନିଆ ହେଲା, ଏବେ ଦୋକାନ ବାଲାଙ୍କର ମୁଣ୍ଡ ଗରମ ହେଲା। କ'ଣ ମୁଣ୍ଡ ଗରମ ହେଲା? ଆପଣ ତ ଜାଣିଥିବେ, ଆମର ଅଛନ୍ତି କିଏ? ଆମର ହେଲେ ଆମର ଅଛନ୍ତି, ଜାଣିନାହାନ୍ତି ବୋଧେ? ଆପଣ ଜାଣିଛନ୍ତି କିଏ କହିଲେ? ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ ଅଙ୍କଲ। ସିଏ କ'ଣ କଲେ? ଅନଲାଇନ୍କି ଯାଇକି ସପୋର୍ଟ କଲେ। କାହିଁକିନା ତାଙ୍କୁ ତ ଏଇଟା ଲାଞ୍ଚ ମିଳିବ ନା। ଲାଞ୍ଚ ପାଇଁ କିଏ ହେଲେ କ'ଣ କରିଦେବ। ସିଏ ଯେ ଏତେ କହୁଛନ୍ତି, ଦୋକାନ ବାଲାମାନଙ୍କ ପାଇଁ କହିଲେ କ'ଣ ସରିଯିବ? ହଁ, ନାଇଁ, ତାଙ୍କର ସରିଯିବ? ହବନି ପରା। ଆହୁରି ଗଣେଶ ପୂଜା, ଠାକୁର ପୂଜା, ଠାକୁରାଣୀ ପୂଜା, କାଳୀ ପୂଜା, ଗଣେଶ ପୂଜା, ସମସ୍ତେ ଆସୁଛନ୍ତି ଏଠି ଦୋକାନକୁ। ଦୋକାନ ବାଲାମାନଙ୍କର ତ କିଛି ବେପାର ମୋଟେ ନାହିଁ। ଆସିଲେ ଏଠି ପଇସା ମାଗିବାକୁ। କ'ଣ ପଇସା ମାଗିବାକୁ? କେଉଁ ପୂଜା ହେଲେ ବି ଝାଡ଼ୁ ବାଲା ଆସୁଛି ଏଠି ପଇସା ନେବାକୁ ହେଲା। ତାପରେ ପୁଲିସ ବାଲା ମାନେ ଆସୁଛନ୍ତି ପଇସା ନେବାକୁ। ଆଉ ଯେଉଁମାନେ ମେନ୍ ରୋଡ଼ ପାଖରେ ଘର କରିଥିବେ, ତାଙ୍କର ଗୋଟେ ସାହି ଥିବ ନାଇଁ କି? ସେ ସାହିରେ ଗଣେଶ ବାପା ମୂର୍ତ୍ତି, ସବୁ ମୂର୍ତ୍ତି ଯାକ ବସି ବନେଇବେନି କି? କିଣିଲା ବେଳକୁ ଆମକୁ ଚାନ୍ଦା ଆସିକି ମାଗିବେ। ଯାଇକି ଅନଲାଇନ୍କୁ ମାଗୁନାହାନ୍ତି, ଯାଇକି ଅମିତାଭ ବଚ୍ଚନକୁ ମାଗୁନାହାନ୍ତି। ନାଇଁ ନାଇଁ, ତାଙ୍କୁ ମାଗିଲେ ପୁରା ଲାଜ ଲାଗିବ। ସେ ତ ବଡ଼ ଲୋକ, ଆମେ ତ ସାନ ଲୋକ ଯାକ ନେଇକି। ଆଗ ଥିଲା ଫ୍ରିରେ ଜିନିଷ, ଏବେ ହେଇଗଲାଣି ଦରଦାମ। ଦୋକାନରେ ଡିସକାଉଣ୍ଟ ଦେବେ। କ'ଣ ଡିସକାଉଣ୍ଟ ଦେବେ? ଆଉ ଯଦି ଅନଲାଇନରେ ତମେ କିଣିବ, କିଛି ଡିସକାଉଣ୍ଟ ଦେବେନି। 500ର ଜିନିଷ କିଣିଲେ 500 ଟଙ୍କା ଆଗା, 400 ଆଉ ନେବେନି। କହିବ ଘରକୁ ପଳା, ନହେଲେ ସେ ପଳେଇବେ ଆଗା। ସେଥିପାଇଁ ଏତେ ଏମିତିଆ ଫୋନ୍ ଯାକ ଲାଗି ଏ ଫେସବୁକ୍, ହ୍ୱାଟ୍ସଅପ୍, ଜଲଜିରା ହେଲା ହେଇକି ପିଲାମାନେ ଯେଉଁ ଗେମ୍ ଖେଳୁଛନ୍ତି, ସେଇ ଚାରିଟା ଏକା ପିଲାମାନଙ୍କର ମୁଣ୍ଡ ଖରାପ କରୁଛି ହେଲା। ନହେଲେ ଆଗ କାଳରେ କ'ଣ କରୁଥିଲେ ଲୋକ ଯାକ? କିଏ ଚକା, ଗାଡ଼ିର ଚକା କାଢ଼ିକି ବାଟି ଧରିକି ଗୋଲ ଗୋଲ କରି ଧାଇଁକି ବୁଲଉଥିଲେ। ଏବେ ତ ହେଇଗଲାଣି ଏମିତି ଅନଲାଇନ୍ ଦୁନିଆ।
ଜୟ ଜଗନ୍ନାଥ।